ବଜେଇଛନ୍ତି ମୋ ଭାଇ। ମୋ ଜୀବନର ବୋଧେ ସେମିତିକା ଦିନ କେବେ ଆସି ହିଁ ନଥିଲା।
Hello, hi friends, good morning, ଜୟ ଜଗନ୍ନାଥ। ତ ମୁଁ ଆପଣ ସମରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଆପଣ ସମସ୍ତଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ସକୁ ମୁଁ welcome ଜଣାଉଛି। ବାକି ଆପଣମାନେ ଦେଖୁଥିଲେ କାଲିର ବ୍ଲଗ୍ କି ମୁଁ ବସ୍ରେ ତ ଟ୍ରାଭେଲ୍ କରୁଛି। ବାକି ଆଜି ହେଉଛି ତା'ର ସେକେଣ୍ଡ ଡେ, ଆଉ ପୁଣି ଥରେ ଆଜି ଆଉ ଗୋଟେ ମର୍ଣ୍ଣିଂ, ବେଡ୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ମୋ ବାବୁ ବିନା। ଆଉ ଛୁଆକୁ ଛାଡ଼ିକି ଏତେ ଦୂର ମୁଁ କେବେ ଆସିନାହିଁ। ଆଉ ବାକି କ'ଣ କହିବି, ମାନେ ମୁଁ ଜଷ୍ଟ ତାକୁ ଛାଡ଼ିକି 5 କିଲୋମିଟର, 4 କିଲୋମିଟର ଦୂରରେ ରୁହେ, କିନ୍ତୁ ଆଜି ବହୁତ ଦୂରକୁ ମୋ ଛୁଆକୁ ଛାଡ଼ିକି ପଳେଇ ଆସିଛି। ତ କଥା ମାନେ କ'ଣ ମୁଁ କହିବି, ଆପଣମାନେ ଦେଖିଥିବେ କି ନଥିବେ, ମାନେ ଯଦି ଚେକ୍ କରିନାହାନ୍ତି, ଜଲ୍ଦି ଯାଇ ଚେକ୍ କରିନିଅନ୍ତୁ ଗତକାଲିର ବ୍ଲଗ୍ ଯେ ମୁଁ ଅପଲୋଡ଼ କରିଛି। ତ ସେ ବ୍ଲଗ୍ରେ ଆକ୍ଚୁଆଲି ମୁଁ ତ ଆସିକି ଯାହା ବି ବ୍ଲଗ୍ କଲି ବସ୍ରେ, ବାକି ସିଏ ସେଠୁ ବ୍ଲଗ୍ କରିକି ମୋ ପାଖକୁ ସେଣ୍ଡ କଲା କି ଏଡ଼ିଟ୍ କରିକି ପକାଇବା ପାଇଁ। ମାନେ ସେ ଯେଉଁ ବ୍ଲଗ୍ କରିକି ଏଡ଼ିଟିଂ କରିବା ପାଇଁ, ମୁଁ ସେ ବ୍ଲଗ୍ ଦେଖିକି ମାନେ ମୁଁ ମାନେ କ'ଣ କରିବି, ମାନେ ଏଡ଼ିଟିଂ ହିଁ କରିପାରିଲିନି। ମାନେ ତା ଭିଡ଼ିଓ ଦେଖିକି କ'ଣ ମୁଁ କହିବି, କିଛି କହିପାରୁନି। ତ ଯାହା ବି ହଉ, ସେଇଟା ପଛ କଥା। ଆଉ କ'ଣ ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଛି। ମୁଁ ଯେମିତିକି ଆପଣଙ୍କୁ କହିଥିଲି କି ମୁଁ ଆଜି କହିବି କେଉଁଠି ଯାଉଛି, ବାକି ଟିକେଟ୍ର ଯେଉଁ ମୁଁ ଆସିଲି ଟିକେଟ୍ର କଷ୍ଟ କେତେ। ତ ଆପଣମାନେ ଯେମିତି କହିଥିଲି, ବସ୍ର ନେମ୍ ହେଉଛି, ମୁଁ ମେକ୍ ମାଇ ଟ୍ରିପ୍ ଥ୍ରୋରୁ ବସ୍ର ଟିକେଟ୍ ବୁକ୍ କରିଥିଲି। ଆଉ ବସ୍ର ନେମ୍ ହେଉଛି ଅରେଞ୍ଜ ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତ ସେଇ ଏଜେନ୍ସି ଥ୍ରୋରୁ ମୁଁ ବସ୍ଟା ମାନେ ବୁକ୍ କରିଥିଲି। ବାକି ମୁଁ ଭୁବନେଶ୍ୱର ବରମୁଣ୍ଡାରୁ ହାଇଦ୍ରାବାଦ ପାଇଁ ଟିକେଟ୍ କାଟିଥିଲି। ତ ତା'ର ଏଇଟା ହେଉଛି ଏସି, ଏସି ବି ଗୋଟେ ଅଛି ଆଉ ଗୋଟେ ନନ୍ ଏସି ଅଛି। ତ ମୁଁ ଯେହେତୁ ଏସିର ବୁକ୍ କରିଥିଲି, ତାର ୟାର କଷ୍ଟ ମୋତେ ପଡ଼ିଛି 2700 ସମଥିଙ୍ଗ, ଆପ୍ରୋକ୍ସ 2800 ଧରି ନିଅନ୍ତୁ। ଆଉ ତ ଟିକେଟ୍ର କଷ୍ଟ ମୋତେ 2800 ପାଖାପାଖି ପଡ଼ିଛି। ତ ଯାହା ବି ହଉ, ବସ୍ର ତ ଆପଣମାନେ ଦେଖିଥିଲେ କାଲିର ଭିଡ଼ିଓ କେମିତିଆ କ'ଣ। ଓଭରଅଲ୍ ବହୁତ ଭଲ। ଆଉ ଯେଉଁ ଆପଣ ଯେମିତି କହିଥିଲେ, ସର୍ଭିସ୍ ହେକା ବି ବହୁତ ଭଲ। ୱାଟର୍ ବଟଲ୍ ହେକା ସେମାନେ ସବୁବେଳେ ଟାଇମ୍ରେ ପ୍ରୋଭାଇଡ଼ କରୁଛନ୍ତି। ପାସ୍ ମାସ୍ ଲାଗୁଛି ଯେ ସିଏ ମାନେ ରିକ୍ୱେଷ୍ଟ କଲେ ବି ସେ ଭାଇ ଅଛନ୍ତି, ଯେଉଁ ଡ୍ରାଇଭର ଭାଇ, ସେ ତ ଏଠିକାର ନୁହେଁ, ସେ ସେପଟେ ମାନେ ଆନ୍ଧ୍ରପ୍ରଦେଶର ଡ୍ରାଇଭର। ତ ସିଏ ବି ବହୁତ ଭଲ, ଆଉ ସେ ହେଲ୍ପର ଭାଇ ଜଣ ବି ଭଲ, ଯେମିତି କହିଥିଲି। ତ ଯାହା ବି ହଉ, ଏବେ ତ ମର୍ଣ୍ଣିଂର ଟାଇମ୍ ହେଇଗଲାଣି, ମୁଁ ଉଠି ସାରିଲିଣି। ତ ପୁଣି ଆଜି କ'ଣ, ଆଜିର ଦିନଟା ପୁଣି କେମିତି କ'ଣ କଟୁଛି ଆପଣଙ୍କ ସହିତ ତ ମୁଁ ସେୟାର କରିବି। ତ ସେଠି ବି ମୋର ଭାଇ ଆଉ ଭଉଣୀ ଅଛନ୍ତି। ତ ମୁଁ ସେଠି ଗଲା ପରେ ସେ ତ ନିହାତି ମୋତେ ଷ୍ଟେସନ୍ ଆସିବେ ରିସିଭ୍ କରିବା ପାଇଁ। ତ ସେ ଆସିଲେ ଆପଣଙ୍କୁ ମୁଁ ସମସ୍ତେ ଦେଖେଇବି। ତ ଚାଲନ୍ତୁ, ଡେରି ନ କରିକି, ମୁଁ ତ ରାତିରେ ଠିକ୍ସେ ଶୋଇବି ନାହିଁ, ଶୋଇଥିଲି କିନ୍ତୁ 2:30 3ଟା ପାଖରୁ ଉଠି ଯାଇଥିଲି। ଆଉ ଏବେ ବସିକି ଟିକେ, ରାତିରେ ତ ମୁଁ ଆଉ ସେ ବ୍ଲଗ୍କୁ ଏଡ଼ିଟିଂ କରିପାରିଲିନି। ତ ଏଇ ବ୍ଲଗ୍ଟା ପଡ଼ିବ, ମାନେ ଆପଣମାନେ ଦେଖୁଛନ୍ତି, ମାନେ ଏଇ ବ୍ଲଗ୍ଟା ପଡ଼ିବ ଧରାଯାଉ ଆଜି କି ବାର ଅଛି, ସଣ୍ଡେ, ହଁ, ଏଇଟା ବ୍ଲଗ୍ଟା ପଡ଼ିବ ମଣ୍ଡେ। ତ ସେ ଫାଷ୍ଟ ବ୍ଲଗ୍ଟା ପଡ଼ିବ ସଣ୍ଡେ, ତାପରେ ଏଇ ବ୍ଲଗ୍ଟା ପଡ଼ିବ ମଣ୍ଡେ। ଆଉ ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ତ ଯାହା ବି ହଉ, ତ ଆଜିର କ'ଣ ମାନେ ଆଜିର ରୁଟିନ୍ ହେଉଛି କ'ଣ, ମୁଁ ଏବେ ଅଲରେଡ଼ି ପାଖାପାଖି ଆଉ ମୋତେ 250 କିଲୋମିଟର ପାଖାପାଖି ଆଉ ରହିଛି ପହଞ୍ଚିବାକୁ ହାଇଦ୍ରାବାଦ। ତ ପହଞ୍ଚି ସାରିଲା ପରେ ତାପରେ ମୋ ଭାଇ ଭଉଣୀ ଆଉ ସେଠି ବି ଗୋଟେ ଛୋଟ ଛୁଆ ଅଛି, ମୋ ଭାଣିଜୀ ଯିଏ, ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ହେଲାଣି 10ଟା 10, ଆଉ ମୁଁ ପୁରାପୁରି ପହଞ୍ଚିବା ଉପରେ, ୱିଦିନ୍ ଅଧଘଣ୍ଟା ଭିତରେ ମୁଁ ପହଞ୍ଚିବି, କାରଣ ଦେଖାଉଛି 15 କିଲୋମିଟର ପାଖାପାଖି ରହିଛି। ତ ଭାରି ଜୋରସେ ଭୋକ ହେଲାଣି। କାଲି ରାତିରେ ଦୁଇ ପର ଯାହା ଭାତ ଖାଇଥିଲି, ଆଉ ତାପରେ ରାତିରେ ଗୋଟେ କେକ୍ ଖାଇକି ଶୋଇପଡ଼ିଥିଲି। ଆଉ ସକାଳେ ସେଇ ସେମ୍ କେକ୍ ଗୋଟେ ଖାଇନେବା, ଦେନ୍ ପହଞ୍ଚିବା ପରେ ତାପରେ ପହଞ୍ଚିବା। ଆଉ ତ ଏଇଠି କିଛି ଦେଖିପାରୁଥିବେ।
ଫାଇନାଲି ମୁଁ ହାଇଦ୍ରାବାଦ ସହର ପହଞ୍ଚିବା ଉପରେ।
యాక్చువల్గా నిన్న బీచ్లో జాగింగ్ చేద్దాం.
ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାହା ଅଳ୍ପ ଦିଟା ଖାଇ ନେବା, କାରଣ ପହଞ୍ଚିବା ଉପରେ ହେଲାଣି ନା। ଖାଇବା ନେଇକି ପୁରା ଏଠି ଯାହା ବି ଚାର୍ଜର ମାର୍ଜର ଅଛି ସବୁ ପ୍ୟାକିଂ କରି କୁରା ଦେଇକି ବସିବା, ତାପରେ ଓହ୍ଲେଇବା। ତାପରେ ଯେଉଁ ଆସିବେ ଭାଇ ନେବା ପାଇଁ, ତାପରେ ପୁଣି ସେଇଠୁ କଣ୍ଟିନ୍ୟୁ ହେଇବ ଆଉ।
ଫାଇନାଲି ଆସିକି ମୁଁ ପହଞ୍ଚିଗଲି ହାଇଦ୍ରାବାଦ। ଆଉ ଏଠି ଦେଖିପାରୁଥିବେ ପୁରାପୁରି ହାଇଦ୍ରାବାଦର ଏରିଆଟା। ବାକି ତ ଏଠି ଛିଡ଼ା ହେଇଛି ଖାଲି, ମାନେ ସବୁ ଟେମ୍ପୁ ଭାଇମାନେ ଆସି ଖାଲି ପଚାରୁଛନ୍ତି, ଏକଡ଼ା ଆନ୍ନା, ଏକଡ଼ା ଆନ୍ନା। ଆଉ ମୋତେ କିନ୍ତୁ ଭାଇ ଆସିଛନ୍ତି ନେବା ପାଇଁ। ବାକି ଏଠି ଛିଡ଼ା ହେଇଛି। ତ ଜାଗାଟା ନାଁ ହେଉଛି ପଞ୍ଜାଗୁଡ଼ା। ତ ସେ ଭାଇ ଆସୁଛନ୍ତି, କହୁଛନ୍ତି ବାହାରି ସାରିଲେଣି। ବାକି ଏଇଠୁ ପାଖରୁ ତାଙ୍କ ରୁମ୍ ହେବ ସେଇ 10-15 କିଲୋମିଟର ପାଖାପାଖି। ତ ସେଥିପାଇଁ ଆସୁଛନ୍ତି, ଆଉ କିଛି ସମୟରେ ପହଞ୍ଚିବେ, ତାପରେ ଯିବା। ଆଉ ତ ଆପଣମାନେ ଦେଖୁଛନ୍ତି କେମିତିକା ମାନେ ହାଇଦ୍ରାବାଦର ଭିଉଟା। ବାକି ଏଇଟା ତ ମୁଁ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛି, କିଛି ଜାଣିପାରିବେନି। ବାକି ତମ ଭାଇ ଆସିବେ ମୋତେ ନେବା ପାଇଁ, ମୁଁ ଆପଣଙ୍କୁ ରୋଡ଼ଟା ଟିକେ ଏକ୍ସପ୍ଲୋର କରିଦେବି। ଆଉ ତ ୱେଟ୍ କରୁଛି, ଭାଇ କେତେବେଳେ ଆସୁଛନ୍ତି, ତାପରେ ଯିବା। ଆଉ ହଁ, ୟା ଭିତରେ ମୁଁ ଗୋଟେ ପିନ୍ଧିଥିଲି ମୋ ୱାଚ୍ ଗୋଟେ, ତା ଡିସପ୍ଲେ ମାନେ ବାହାରିଗଲାଣି, ମାନେ କେଉଁଠି ବାଜି ଯାଇଛି ଟିକେ, ତା ଡିସପ୍ଲେଟା ବାଜିକି ମାନେ ଭାଙ୍ଗି ନାହିଁ, ବାକି ସେ ଯେଉଁ ତା ଡିସପ୍ଲେଟା ଯେଉଁ ଅଠାରେ ଲାଗିଥାଏ ସେଇଟା ବାହାରି ଆସିଛି। ତ ସେଟାକୁ ମୁଁ ଗୁଡ଼େଇ ଗାଡ଼ିକି ରଖିଦେଇଛି। ମୁଁ ଯେତେ ଶୀଘ୍ର ପହଞ୍ଚିଲା ପରେ, କେମିତି କ'ଣ ଫାଙ୍କା ହେଲା ପରେ ଯାଇକି ଇଭିନିଂର ଟିକେ ୱାଚ୍ ଡିସପ୍ଲେଟାକୁ ଲଗେଇତେ ପଡ଼ିବ। ଆଉ ଚାଲନ୍ତୁ, ୱେଟ୍ କରିବା, ଭାଇ ଆସନ୍ତୁ, ଦେଖିବା କ'ଣ ହେଉଛି। ଆଉ ଆସିକି ପହଞ୍ଚିଯାଇଛନ୍ତି ମୋ ଭାଇ। ଆଉ ଦେଖିପାରୁଥିବେ, ତାଙ୍କର ବି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଏକା ଅଛି। ତ ସେ ପୁରା ସେଟଅପ୍ରେ ଆସିଛନ୍ତି। ଆଉ ତାହେଲେ ଯିବା। ଆଉ ଏ ତ ଡେରି ହେଲା ଯେ।
ସେ ଆଗରେ ଟ୍ରାଫିକ୍ ପଡ଼ିଗଲା।
ଆଚ୍ଛା, ଯିବା।
ଅଫିସ ଆଗରେ।
କିଏ ଗୋଟେ ଆଗରେ ଆଗରେ ଏଇଠି ଅନେଇ ଦିଅ। World's favourite biryani. ମୋର ଅଛି, ମୋର ଲାଇଟ୍ ଅଛି। ତ ଏଠି କିଛି ଫାଇନାଲି ଆସିକି ପହଞ୍ଚି ଯାଇଛି ଆମ ରୁମ୍ରେ। ବାକି ମୋ ଭଉଣୀ ଦରୱାଜା ଖୋଲୁନାହାନ୍ତି। ଆଉ ଥରେ ନକ୍ କରୁନୁ। ମୋ ଟିକେ ଇଶାରା କରୁନୁ, ଏଠି ଦେଖ।
ମୁଁ ଦେଖୁଛି ଭାଇ, କେରକମ ଦେଖାଯାଉଛି।
ଅକାଳ କୁଷ୍ମାଣ୍ଡ ଭଳି ଦେଖାଯାଉଛି।
ଏବେ ହେ କିସ ଗୋଟେ ମାରି ପକେଇଛି ମୁଣ୍ଡରେ।
ମେହେନ୍ଦି, ମେହେନ୍ଦି।
ଛି।
ଜୁତାଟା ଆଣ ମୋ ଭାଇର।
ବାह।
କୁଆଡ଼େ ଯିବ? ଆଣିନଥିଲ।
କିଛି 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 ଖାଲି ମୋବାଇଲ ଧରିବ। ତ ଏଇଠି କିଛି ମୋ ଭାଣିଜୀ ଶୋଇଛି, ଆଉ ବାକି ଏଇଠି ଆମର ଭାଇ ଆଣିକି ଦେଲେ ମୋତେ ନିଜେ ବନେଇକି। ଏଇଠି ଦେଖିପାରୁଥିବେ ସ୍ୟାଣ୍ଡୱିଚ୍, ଏଗ୍ ସ୍ୟାଣ୍ଡୱିଚ୍। ମୋତେ ବହୁତ ଭୋକ ଲାଗିଲା। ତାପରେ ମୁଁ ସିଆଡ଼ୁ ଆସିକି ଆଖି ବୁଜି ବର୍ତ୍ତମାନ ବାଥରୁମ୍ ବସିକି ପୁରା ଫ୍ରେଶ୍ ହେଇଗଲି, ଯେହେତୁ ଛୋଟ ଛୁଆଟାକୁ ଧରିବାର ଥିଲା। ତାପରେ ଯେଟା ଭୋକ ଲାଗିଲାଣି ବହୁତ, ତ ଭାଇ ଆଣିକି ବହୁତ ସୁନ୍ଦର ଲାଗୁଛି ସ୍ୟାଣ୍ଡୱିଚ୍ ଗୋଟେ ବନେଇ ଦେଲେ। ତ ଜଲ୍ଦି ଜଲ୍ଦି ଖାଇ ନେବା। ଖାଇସାରିଲା ପରେ ତାପରେ ମୋ ଭଉଣୀ ବି ସେପଟେ ରନ୍ଧା ରନ୍ଧି କରୁଛୁ ଦୁଇପହରେ ଖାଇବା ପାଇଁ। ନା କ'ଣ ହେଲା? ହାଇ କରିଦିଅ। ମୋ ଭାଣିଜୀ, ହାଇ କରିଦିଅ, ହାଇ ହାଇ ହାଇ। ଏ ଦେଖିପାରୁଥିବେ ସ୍ୟାଣ୍ଡୱିଚ୍ ଏତେ ସାରା ଦେଇଛନ୍ତି ଭରି ଭରିକା। ଖାଇନିଅ ଜଲ୍ଦି ଜଲ୍ଦି ଟିକେ ଶାନ୍ତିର, ଆଉ ତାପରେ ଟିକେ ରେଷ୍ଟ ନେମି ଠିକ୍ ସେ। ଏଠି କିଛି ଆମ ଭିଡ଼ିଓ ଚାଲିଛି, ଆମ ବ୍ଲଗ୍। ଆଉ ଏଠି ଭଉଣୀ, ଏପଟେ ଭାଇ, ଆଉ ଏପଟେ ମୋ ଭଉଣୀ ରେଡ଼ି କରିସାରିଛି ମାଛ ତରକାରୀ।
मछली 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 जल की रानी है जीवन।
ସେଟାରେ କ'ଣ ଅଛି?
ତମେ ଏଇଟା ରଖ, ଆମେ ଦି ଜଣ।
ଭାତୁ ଭାତୁ।
ମାଛ କାଲିଆ, ମାଛ କାଲିଆଟାକୁ କେଟା କୁହନ୍ତି? ଏଇ ଆମ୍ବୁଲ ପକେଇକି?
ଆମ୍ବୁଲ ନା ତ।
ନା, ମାଛ କାଲିଆ, ମାଛ କାଲିଆଟା କାହାକୁ କୁହନ୍ତି?
ସେଟା ତୁ ଖାଇବୁ କି?
ଆରେ ମୁଁ ଜାଣିନାହିଁ, ସେଥିପାଇଁ ପଚାରୁଛି। ମାଛ କାଲିଆ ଗୋଟେ ଡିସ୍ ନା ନୁହଁ?
ଡିସ୍। ଛିଡ଼ା ହେବାକୁ ବି ସମୟ ନାହିଁ, ମାନେ ଆମେ ଜଷ୍ଟ ଆସିକି ପହଞ୍ଚିଲେ ଆଉ ସେ ପଳେଇଲେ, ମାନେ ଆମେ ଟିକେ ଛିଡ଼ା ହେଇ କଥା ବି ହେଇପାରିଲୁନି।
ଡେକୋରେସନ୍ କରିଦେଇଛି। ଆଉ ଆଜି ଭାଇ ବନେଇଛନ୍ତି ତରକାରୀ ବହୁତ କଷ୍ଟରେ। ଏ ମସଲା ବାଟିଛି ମୋ ଭାଇ, ବହୁତ କଷ୍ଟରେ ସ୍ୟାଣ୍ଡୱିଚ୍ ବନେଇଥିଲା, ତାପରେ ମାଛ କରି ବନେଇଛନ୍ତି। ଭାଇ, ଏ ଯେଉଁ ତରକାରୀ ବନା ଶିଖିଲ କୋଉଠୁ?
ଏଗୁଡ଼ା ସବୁ ବ୍ୟାଚଲର ଟାଇମ୍ରୁ ରହିକି ଶିଖିବା ହେଇଯାଇଥିଲା, ମାନେ ହଷ୍ଟେଲ ପରେ ପରେ ଯେତେବେଳେ ରୁମ୍ ଫୁମ୍ ନେଇକି ରହୁଥିଲୁ ପଢ଼ିବା ଟାଇମ୍ରେ, ଜବ୍ କଲାବେଳେ ବି ଏକୁଟିଆ ରହୁଥିଲୁ, ସେତେବେଳେ ବି ହେଇଯାଇଥିଲା ଆଉ।
ଆଚ୍ଛା। ତାହେଲେ ସବୁ ପ୍ରକାର ଏକ୍ସପିରିଏନ୍ସ ଅଛି ନା କ'ଣ?
ସେମିତି ଆଉ।
ତାହେଲେ ଜଲ୍ଦି ଜଲ୍ଦି ଖାଇଦେବା ଆଉ। ଟାଇମ୍ କିଛି ଇଭିନିଂ ଟାଇମ୍। ବାକି ଆଜିର ଇଭିନିଂ ଷ୍ଟାର୍ଟ ହେଉଛୁ ପ୍ରପର୍ ହାଇଦ୍ରାବାଦରୁ। ଆଉ ଆପଣମାନେ ଦେଖିଲେ, ଖାଇ ଖୁଆ ସାରିକି ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇଥିଲି ମାନେ କ'ଣ, ବାସ୍ ବିଛଣା ଟିକେ ବିଛଣା ହେଇକି ଶୋଇଥିଲି। ଆଉ ଏପଟେ ଭାଇ ଟିକେ କହିଲେ ଚାଲ ଟିକେ ଯିବା ଏବେ ମାର୍କେଟ ଟିକେ ବୁଲି ଆସିବା, ଟିକେ ପରିବା ପତ୍ର ନାହିଁ, କିଣାକୁଣି ହେବ। ଆଉ କ'ଣ, ମୁଁ ଆପଣଙ୍କୁ ଯେମିତି କହିଥିଲି କି ୱାଚ୍ଟା ଟିକେ ଡିସପ୍ଲେଟା ମାନେ ସେଇଟା ଛାଡ଼ି ହେଇଛି, ସେଠି ପୁଣି ଯିବା ଡିସପ୍ଲେଟା ଟିକେ ଲଗେଇବା ପାଇଁ ଅଠାରେ। ତ ଚାଲନ୍ତୁ ଦେଖିବା ହାଇଦ୍ରାବାଦର ମାର୍କେଟ ଆସିଛି, ପରିବା ମାର୍କେଟ। ପୁରାପୁରି ଲାଇନ୍ ବାଇ ଧାଡ଼ି ଧାଡ଼ି ପୁରା ଲାଗି ଚାଲିଛି। ଦେଖିବା କ'ଣ କ'ଣ ନେଉଛେ, ତାପରେ ନେଇ ନୁଆକି ଘରକୁ ଯିବା। ଆଉ କେତେ ଅଛି ପ୍ରାଇସ୍ ଭାଇ?
2 କିଲୋକୁ 50 ଟଙ୍କା।
ଏଠି ଉପରେ କିଛି ପାର୍କ ଅଛି। ପାର୍କ କୋଉ କୋଉ ହର୍ନ ବାଜିଗଲା। ଆଉ ଫାଇନାଲି ଏଠି କିଛି ଆମର ଟମାଟୋ ନିଆ ସରିଲା। ତାପରେ ଦେଖିବା କ'ଣ ନେବା ହେଉଛି। ଥଣ୍ଡା ମୁଁ ଧରିଛି। ଫୁଲ ଗୁଡ଼ା ଭାଇ କିନ୍ତୁ ଚାଙ୍ଗା ଚାଙ୍ଗା ହେଇଛି।
20 rupees, 20 rupees.
20 rupees.
250 ଗ୍ରାମକୁ 20 ଟଙ୍କା।
ସବୁ ପ୍ରକାର ହାଟଟାର ସବୁ ପ୍ରକାର ନାଇଁ। ଜୁଏଲାରୀ ଉପରେ ଟିକେ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଟା କଲରା କି ସଲରା ତ ଜାଣି ହଉନି, ବାକି ପୁରାପୁରି ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଇଛି। ଆଉ ଏଠି କଞ୍ଚା ଲଙ୍କାର କ୍ୱାଣ୍ଟିଟି ଦେଖନ୍ତୁ, ପୁରାପୁରି କଞ୍ଚା ଲଙ୍କା ଗୋଟେ ଦୂରରୁ ଦେଖିଲା ବେଳକୁ ନାଡ଼ୁକା ଭଳିଆ ଦେଖାଯାଉଛି।
ପତ୍ର ଦୋକାନ, ପତ୍ର ଦୋକାନ ମାନେ କ'ଣ?
ଆଉ ବାଇଗଣ ଦେଖନ୍ତୁ, ପୁରା ପିଓର ବ୍ଲାକ୍, ପୁରା ୟୁନିକ୍। ହାଇଦ୍ରାବାଦର କିଛିଟା ଜିନିଷ ୟୁନିକ୍ ୟୁନିକ୍। କୁନ୍ଦୁରି ଦେଖନ୍ତୁ, ପୋଟଳ ଭଳିଆ ଏଇ ସାଇଜ୍ କୁନ୍ଦୁରି। ଆଉ ଏଇଟା ବୋଧେ ଆମ୍ବ, ଏଇଟା ଆମ୍ବ ନା? ଏଇଟା ଆମ୍ବ ତ, ଏଇଟା ଆମ୍ବ ଭାଇ। ଏଇଟା ଆମର କାଶ୍ମୀରୀ ଲଙ୍କା ବାସ୍। ଏଇଠି କିଛି ଆମର ୱାଚ୍ଟା ରିପେୟାରିଂ ଚାଲିଛି। ଆଉ ମିଳିଗଲା ଟୋକନ ଦେଖି। ଟେଷ୍ଟ ପୁରାପୁରି ବ୍ରିଟାନିଆ ବିସ୍କୁଟ। ତ ଏଇଠି କିଛି ଆମର
ଇରାନୀ ଚାय।
ଆଁ?
ଇରାନୀ।
ହଁ, ଇରାନୀ ଚାय ପା। ତ ଏଇଠି କିଛି ଆମର ଇରାନୀ ଚାय ଦେଖିପାରୁଥିବେ। ତ ଆମର ଯାହା ବି କିଛି ପରିବାପତ୍ର କିଣିବାର ଥିଲା, ସବୁ କିଣାକିଣି ସରିଲା। ତାପରେ ୱାଚ୍ଟା ବି ମୋର ରିପେୟାର ହେଇଗଲା। ତ ଭାଇ ରେକମେଣ୍ଡ କଲେ କି ଗୋଟେ ଇରାନୀ ଚା ଏଇଠି ପିଇବା ପାଇଁ, ବହୁତ ସୁନ୍ଦର ଟେଷ୍ଟ ଲାଗୁଛି ପୁରାପୁରି। ମୋତେ ତ ପୁରାପୁରି ବ୍ରିଟାନିଆ ବିସ୍କୁଟ ଭଳିଆ ଲାଗୁଛି। ତ ଯାହା ବି ହଉ, ଆଉ ଏପଟେ କ୍ଲାଇମେଟ୍ ମାନେ ଏବେ ପୁରା ଯେମିତିକା ଆମର ସେପଟେ ୱିଣ୍ଟର ସିଜନରେ ଯେମିତିକା ସନ୍ଧ୍ୟାବେଳେ ଯେମିତିକା ପବନ, ସେଇଭଳିଆ ପବନ ଦେଉଛି। ଆଉ ବିଲକୁଲ ବି ସ୍ୱେଟ୍ ବଗେରା ଆସୁନି, ଯେହେତୁ ଆମେ ଯାଇଥିଲେ ଭିତରୁ ଟିକେ ଚା ବଗେରା ନେଇକି ଆସିଲୁ, ଆଉ ହାଲକା ଫୁଲକା ମୋର ସ୍ୱେଟ୍ ଆସିଛି। ତ କ୍ଲାଇମେଟ୍ ପୁରାପୁରି ଥଣ୍ଡା, ତ ସେଇଥିପାଇଁ ଆମେ ଏବେ ଚା ଟିକେ ମାରିଦେଇକି ତାପରେ ରୁମ୍କୁ ବ୍ୟାକ୍ କରିବୁ। ଆଉ ତ ଆଜିର ବ୍ଲଗ୍ କିଛି ଏଇଆ ଥିଲା। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ କ'ଣ କହିବି, ତ ଇସୁ ସହିତ ବି କଥା ହେଇଥିଲି। ତ କାଲିକା ଠାରୁ ଆଜିକା ସିଚୁଏସନ୍ ଟିକେ ମାନେ କ'ଣ ଚଳିବ, ବାକି କାଲି ଯେଉଁ ଦିନଟା ଯେମିତି କଟିଥିଲା, ମୋ ଜୀବନରେ ବୋଧେ ସେମିତିକା ଦିନ କେବେ ଆସି ହିଁ ନଥିଲା। ବାକି ଯାହା ବି ହଉ, ମୋ ଛୁଆ ସହିତ କଥା ହେଇଯାଇଛି। ଆଉ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ବ୍ଲଗ୍ସ ଆମର ଡେଲି ଡେଲି ଚେକ୍ କରନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣମାନେ ସବୁ ଜାଣିପାରିବେ। ଆଉ ତ ଆଉ କ'ଣ ଏତିକି କହି ରହିଲି। ଏବେ ତ 7ଟା 7:30 ପାଖାପାଖି ହେଇଗଲାଣି, ଆଉ ରୁମ୍କୁ ଯିବା। ରୁମ୍ରେ ଯାଇକି ଆଉ କିଛି ନାହିଁ, ଖାଇ ପିଇକି ବାସ୍ ଶୋଇବାର ଅଛି। ତ ଏତିକି କହି ରହିଲି। ଲଭ୍ you all. ଏମିତିକା ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ମଧ୍ୟ ଦେଉଥିବେ। ତ ଏତିକି ରହିଲି। ଜୟ ଜଗନ୍ନାଥ।